ସରପଞ୍ଚ ପଦବୀର ଦୁରୁପଯୋଗ। ମାସ ମାସ ଧରି ସରପଞ୍ଚ ଅନୁପସ୍ଥିତ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ଭାଳୁଛନ୍ତି ତାଙ୍କ ସମ୍ପର୍କୀୟ। କୋରୋନା ଭଳି ସ୍ଥିତିରେ ବି ସରପଞ୍ଚଙ୍କ ଦେଖା ମିଳୁନି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗରାମ ପଞ୍ଚାୟତରେ। ଜିଲ୍ଲାପାଳଙ୍କ ପାଖରେ କଥା ପହଞ୍ଚିବା ପରେ ସେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସରପଞ୍ଚ ନାହାନ୍ତି, ପଞ୍ଚାୟତ ହାଲଚାଲ ବୁଝୁଛନ୍ତି ତାଙ୍କ ଦେଢ଼ଶୁର। ଏମିତିକି ଲକଡାଉନ ବେଳେ ମଧ୍ୟ ସରପଞ୍ଚଙ୍କର ଦେଖା ମିଳୁନି। କ୍ୱାରେଣ୍ଟାଇନ୍ ସେଣ୍ଟର ପରିଚାଳନା ଭଳି ଗୁରୁ ଦାୟିତ୍ୱ ତୁଲାଉଛନ୍ତି ତାଙ୍କ ଦେଢ଼ଶୁର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗରାମ ପଞ୍ଚାୟତରେ। ଗାଁ ଲୋକେ ଅଭିଯୋଗ କରିଛନ୍ତି, ମହିଳା ସରପଞ୍ଚ ବନଜାବାସିନୀ ଦାସ ନିର୍ବାଚିତ ହେବା ପରଠାରୁ ପଞ୍ଚାୟତରେ ରହୁନାହାନ୍ତି। ତାଙ୍କ ସ୍ୱାମୀଙ୍କ ସହିତ ଝାଡ଼ଖଣ୍ଡର ଟାଟାନଗରରେ ରହୁଛନ୍ତି। ସେଠାରେ ଏକ ଘରୋଇ ସ୍କୁଲରେ ସରପଞ୍ଚ ଶିକ୍ଷକତା କରୁଥିବା ଅଭିଯୋଗ ଆସିଛି। ସରକାରୀ ନିୟମ ଅନୁଯାୟୀ ସରପଞ୍ଚଙ୍କ ଅନୁପସ୍ଥିତିରେ ନାଏବ ସରପଞ୍ଚ ପଞ୍ଚାୟତ ଦାୟିତ୍ୱ ତୁଲାଇବା କଥା। ସରପଞ୍ଚ ତାହା ମଧ୍ୟ କରାଇ ଦେଉନାହାନ୍ତି।
ସରପଞ୍ଚ ତ ଆମେ ଜାଣିଛୁ ସେ ଟାଟାରେ ଚାକିରି କରୁଛନ୍ତି, ଟାଟାରେ ରହୁଛନ୍ତି, ବହୁତ ଦିନ ହେଲା ଟାଟାରେ ତ ରହି ଆସୁଛନ୍ତି। ଆଉ ବର୍ତ୍ତମାନ ସମୟରେ ଯେଉଁ ପଞ୍ଚାୟତର ସମସ୍ୟା, କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲା ହେଇଛି, ବର୍ତ୍ତମାନ କୋଭିଡ଼ର ଯେଉଁ ସମସ୍ୟା ବର୍ତ୍ତମାନ ପଞ୍ଚାୟତରେ ଲାଗି ରହିଛି, ଏ ସମୟରେ ସରପଞ୍ଚ ଅନୁପସ୍ଥିତ ରହିବା ଦ୍ୱାରା ପଞ୍ଚାୟତରେ ଯେଉଁ ରେସନ କାର୍ଡ଼ ବାଣ୍ଟିବା କି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଦେଖା ଚାହାଁ କରିବା, ଏଥିରେ ସମସ୍ୟା ଉପୁଜୁଛି।
ନା, ସରପଞ୍ଚ ଇଲେକ୍ସନ୍ ହେଲା ଦିନଠୁ, ପଞ୍ଚାୟତରେ ଯେଉଁ ପ୍ରତିନିଧି ହେଲା ଦିନଠୁ ସେ ପ୍ରାୟ ଆସନ୍ତି ନାହିଁ। ବର୍ଷକୁ ଥରେ ଲେଖା ଆସିବେ, ଫାଇଲ୍ରେ ତାଙ୍କର ଦସ୍ତଖତ କରିଦେଇ ପୁଣି ପଳେଇବେ। ଆମେ ତ ଖୋଜିବୁ, ସେ ନଥିବେ। ଆମେ ତ ପଚାରିବୁ ସରପଞ୍ଚ କାହାନ୍ତି? ନା, ଅସୁବିଧା ତୁମର କ'ଣ ହେଉଛି, କାର୍ଯ୍ୟରେ ସରପଞ୍ଚକୁ କାହିଁ ଖୋଜୁଛ? ଆଉ ଯେତେବେଳେ ମୁଁ ନାୟକ ସରପଞ୍ଚ, ମୁଁ ପ୍ରତିନିଧି କରିବା କଥା, ସଭାପତି ପ୍ରତିନିଧି କରିବା କଥା, ମୁଁ ବି ସଭାପତି ପ୍ରତିନିଧି କରେନି। ମୁଁ ଗୋଟେ ସାଇଡ଼୍ରେ ବସେଇ ଏଜୁକେସନ୍ ତାଙ୍କର ତାଙ୍କ ଜାଗାଟା ଛାଡ଼ିକିରି ଆଉ ସବୁ ଦସ୍ତଖତ କରି ନିଅନ୍ତି।
ଗାଁ ଲୋକଙ୍କ ଅଭିଯୋଗକୁ ଉଦ୍ଦେଶ୍ୟମୂଳକ କହି ଖଣ୍ଡନ କରିଛନ୍ତି ମହିଳା ସରପଞ୍ଚଙ୍କ ଦେଢ଼ଶୁର କିଶୋର କୁମାର ଦାସ। ସେ କହିଛନ୍ତି, ଗୁରୁତର ଅସୁସ୍ଥତା ଯୋଗୁଁ ସରପଞ୍ଚ ଅନୁପସ୍ଥିତ ଅଛନ୍ତି। ଅପରେସନ ପାଇଁ ଟାଟାନଗର ଯାଇଥିଲେ, ଲକଡାଉନ ଯୋଗୁଁ ଫେରିପାରିଲେ ନାହିଁ। ଦିନକ ତଳେ ଗାଁକୁ ଫେରି କ୍ୱାରେଣ୍ଟାଇନରେ ରହିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟଭାର ସମ୍ଭାଳିବେ। ତାଙ୍କ ଅନୁପସ୍ଥିତିରେ ପଞ୍ଚାୟତରେ ସରକାରଙ୍କ ସବୁ ଦାୟିତ୍ୱ କାର୍ଯ୍ୟକାରୀ କରାଯାଉଥିବା କହିଛନ୍ତି କିଶୋର। ସେପଟେ ଅଭିଯୋଗର ତଦନ୍ତ ପାଇଁ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାପାଳ। ରିପୋର୍ଟ ଆସିବା ପରେ ଆକ୍ସନ ନିଆଯିବ।
ସରପଞ୍ଚ ଆମର ତାଙ୍କର ଆଗରୁ ପୂର୍ବରୁ ଆମର 2-3 ମାସ ତଳେ ଷ୍ଟୋନ୍ ଅପରେସନ୍ ଆମର କଟକ କଲ୍ୟାଣ ନଗର ନର୍ସିଂହୋମରେ ହେଇଥିଲା ଏବଂ ସେମାନେ ବେଡ୍ ରେଷ୍ଟ ଦେଲେ। ଯେହେତୁ ଲକଡାଉନ୍ ସେ ଆସିପାରିଲେନି, ସେଥିପାଇଁ ସେ ଆଗରୁ ଜଣେଇଲେ ଏବଂ ସେ ଯାହା କାର୍ଯ୍ୟ ୱାର୍ଡ଼ ମାନେ ଲୋକ, public, anganwadi worker, government staff ସମସ୍ତେ ଠିକ୍ ସୁରୁଖୁରୁରେ ଚଲେଇଛି, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଆମ ସରପଞ୍ଚ ମଧ୍ୟ କାଲି ଆସି ଘରେ ପହଞ୍ଚି, ଯେହେତୁ ତାଙ୍କର ବେଡ୍ ରେଷ୍ଟ ଅଛି, ଷ୍ଟୋନ୍ ଅପରେସନ୍ ହେଇଛି, ସେ ଆସିପାରିଲେ, କାଲି ରାତି ଭୋରୁ ଆସି ପହଞ୍ଚିଛନ୍ତି। ତେଣୁ ସେ ମଧ୍ୟ ଦିନେ 2 ଦିନ ପରେ ତାଙ୍କ କାର୍ଯ୍ୟ ଆସି ଯୋଗ କରିବେ, କିଛି ଅସୁବିଧା ସେଥିରେ ନାହିଁ।
ଅଭିଯୋଗଟି ଆସିଛି, ତାର ତଦନ୍ତ କରିବା ପାଇଁ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ତାଙ୍କର ତଦନ୍ତ ରିପୋର୍ଟ ଆସିଲା ପରେ ଯାହା ଗ୍ରାମ ପଞ୍ଚାୟତ ଆଇନ ପରିସର ଭିତରେ ଅଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗରାମ ପଞ୍ଚାୟତରେ କ୍ଷମତାର ଅପବ୍ୟବହାର। କାରଣ ଯାହା ବି ହେଉନା କାହିଁକି, ଜଣେ ସରପଞ୍ଚ ପଞ୍ଚାୟତ ହେଡକ୍ୱାର୍ଟର ଛାଡ଼ି ମାସ ମାସ ଅନୁପସ୍ଥିତ ରହିବା ଅନୁଚିତ। ଜଗତସିଂହପୁର ଜିଲ୍ଲା ଗରାମରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।